ନମସ୍କାର, ଜୟ ଜଗନ୍ନାଥ। ଆଜିର ରୋଷେଇରେ କି ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ରୋଷେଇରେ ହେଲା ଛତୁ। ଛତୁକୁ ଭଲ ଭାବରେ ବାଛିକି ତାକୁ ହଳଦୀ ପାଣିରେ ପକାଇଦେବା। ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକାଇକି ଭଲସେ ତାକୁ ଧୋଇଦେବା। ତାପରେ ତାକୁ ଚୁପୁଡ଼ିକି ବାହାର କରିଦେବା, କାହିଁକିନା ନ ଚୁପୁଡ଼ିଲେ ତା ଦେହରେ ବହୁତ ପାଣି ରହିଯିବ, ଯାଇକି ଭାଜିଲା ବେଳେ ବହୁତ ଅସୁବିଧା ହେବ, ମାନେ ପାଣି ବାହାରିବ ଅଧିକ। ତାପରେ କଡ଼େଇରେ ଅଳ୍ପ ତେଲ ନେଇକି କଟା ହେଇଥିବା ଆଳୁକୁ ସେଥିରେ ପକାଇକି ଭାଜିଦେବା। ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆଳୁକୁ ଭାଜିବା। ଆଳୁ ଆସ୍ତେ ଆସ୍ତେ ଗୋଲ୍ଡେନ୍ ହେଇ ଆସିଲାଣି। ଏଥର ଆଳୁକୁ ଆମେ ବାହାର କରିଦେବା। ଏ ଛତୁକୁ ମୁଁ ଧୋଇକି ରଖିଦେଇଛି ଆଉ କଡ଼େଇରେ ଟିକେ ତେଲ ମଧ୍ୟ ନେଇଯାଇଛି। ଆଉ ସେ ତେଲ ଗରମ ହେଇସାରିଲା ପରେ ସେଥିରେ ଛତୁ ଗୁଡ଼ା ପକାଇଦେବା। ଛତୁର ଟିକେ ଏକ ପ୍ରକାର ଗୋଟେ ବାସ୍ନା ଆସିଥାଏ, ସେଥିପାଇଁ ତାକୁ ଟିକେ ଛତୁରେ ଭାଜିଲା ବେଳେ ଟିକେ ହଳଦୀ ଗୁଣ୍ଡଟା ଟିକେ ପକାଇଦେବା। ମଧ୍ୟ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଗୋଲ୍ଡେନ୍ ପ୍ରାୟ ହେଇ ଆସିଲାଣି। ତାପରେ ଛତୁକୁ ବାହାର କରିଦେବା। ତାପରେ ଛତୁ ପାଇଁ ମସଲା ତିଆରି କରିବା। ପିଆଜ, ଅଦା, ରସୁଣ ଆଉ ଟମାଟୋ ନେଇକି ତାକୁ ପେଷ୍ଟ କରିଦେବା। କଡ଼େଇରେ ତେଲ ନେଇକି ତାକୁ ମସଲା ପକାଇଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି କରି ମସଲା ନେଇକି ପକାଇଦେଲେ। ମସଲା ଭଲ ଭାବେ କଷି ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ମସଲା ହେଇ ଆସିଲାଣି। ଭଜା ହେଇକି ରହିଥିବା ଆଳୁ ଆଉ ଛତୁକୁ ପକାଇଦେବା। ମସଲାଟା ମିଶିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଟିକେ ଘାଣ୍ଟିକି ଘାଣ୍ଟି ଦେବା। ମସଲା ପୁରା ମିଶିଗଲାଣି। ଏଥର ପାଣି ଦେଇଦେବା। ହେଇ ଆସିଲାଣି, ଗରମ ମସଲା ପକାଇଦେବା। ଗ୍ୟାସ୍ ଅଫ୍ କରିକି ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଏଥର ଛତୁ।